ଦେଖନ୍ତୁ, ଗତକାଲି ବିଳମ୍ବିତ ରାତ୍ରରେ ପବିତ୍ର ନାୟକ, ଯିଏକି ବଳିଆପଣ୍ଡା ଥାନା ଅଧୀନରେ ତାଙ୍କର ଏକ ହୋଟେଲ ଅଛି, ତାଙ୍କୁ ହତ୍ୟା କରାଯାଇଛି। ସୁଚିନ୍ତିତ ଭାବେ ହତ୍ୟା କରାଯାଇଛି ବୋଲି ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଇଏ ହେଉଛି ସେଇ ରକ୍ତ ଭିଜା ମୋବାଇଲ, ପବିତ୍ର ନାୟକଙ୍କର ରକ୍ତ ଭିଜା ମୋବାଇଲ ଏବଂ ରକ୍ତ ଭିଜା ମୋବାଇଲ ଧରିଛନ୍ତି ତାଙ୍କର ପରିବାର ସଦସ୍ୟ, ତାଙ୍କର ଶଳା ହେବେ ଏବଂ ତାଙ୍କର ଯେଉଁ କଲ୍ ଲିଷ୍ଟ ଅଛି, ସେ କଲ୍ ଲିଷ୍ଟରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି କେଉଁଠି ନା କେଉଁଠି ସୁଚିନ୍ତିତ ଭାବେ ପବିତ୍ର ନାୟକଙ୍କୁ ହୋଟେଲକୁ ଡକାଯାଇଛି ଏବଂ ହୋଟେଲରେ ହତ୍ୟା କରାଯାଇଛି। ଏବଂ ହୋଟେଲରେ ହତ୍ୟା କରିବା ପଛରେ କ'ଣ ସବୁ କାରଣ ରହିଛି, ତାଙ୍କ ପରିବାର ସଦସ୍ୟଙ୍କ ଠାରୁ ଜାଣିବା। କିନ୍ତୁ ଚନ୍ଦନ ପଲାର ଯିଏକି ହତ୍ୟା କରିଛନ୍ତି, ତାଙ୍କୁ ମଧ୍ୟ ବଳିଆପଣ୍ଡା ଥାନା ପୋଲିସ ତାଙ୍କୁ ଏନକାଉଣ୍ଟର କରିଛି। ଯୋଉ ପୁରୀ ଏନ୍ ଯୋଉ ବାଇପାସ୍ ରହିଛି, ସେ ବାଇପାସରେ ଏନକାଉଣ୍ଟର କରିଛି। ତାଙ୍କ ପରିବାର ସଦସ୍ୟ, ପ୍ରଥମେ ଆପଣଙ୍କ ପରିଚୟ ଜାଣିବି।
ମୋ ପରିଚୟ ନୀଳକଣ୍ଠ ସ୍ୱାଇଁ। ସେ ମୋର ତ ସେ ଆଜି ନାହାନ୍ତି, ଆମେ ବହୁତ ଦୁଃଖିତ। କିନ୍ତୁ ମୁଁ ଏଇଠି ଗୋଟିଏ କଥା ରଖିବି ଯେ ଯେଉଁମାନେ ଏଥିରେ ଉପଯୁକ୍ତ, ଯେଉଁମାନେ ଏଥିରେ ଅଛନ୍ତି, ଯେମିତିକି ଏ ଯେଉଁ ମ୍ୟାନେଜର ଆଉ ତାଙ୍କ ସହିତ ଦୁଇ ସହଯୋଗୀ ଏବଂ ତାଙ୍କ ଭାଇ, ସମସ୍ତଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ। ଆମେ ପୁରୀ ଏଭଳି ସହର, ଐତିହ୍ୟ ସହରରେ ଯଦି ଏମିତି କରାଯିବ, ଆଗକୁ ରଥଯାତ୍ରା ଅଛି, ତାହେଲେ ଆମେ କ'ଣ ଅନ୍ୟ ଲୋକଙ୍କୁ ମେସେଜ ଦେବା ଯେ ଆମେ ସୁରକ୍ଷିତ ନୁହେଁ?
କ'ଣ ପୁରାପୁରି ଡିଟେଲ୍ସ ଫୋନ କଲ୍ ଦେଖାନ୍ତୁ ଏବଂ ସେ ଫୋନ କଲ୍ରେ କ'ଣ ରହିଛି, କାରଣ ଫୋନ କଲ୍ରେ ହିଁ ଅନେକ ତଥ୍ୟ ରହିଛି। କେତେବେଳେ ତାଙ୍କୁ ଡକାଗଲା?
ଆପଣ ଯଦି ଦେଖିପାରୁଥିବେ, ଜୁମ୍ କରି ଦେଖିପାରିବେ, ଏଇଟା ହେଉଛି ଏଷ୍ଟରଡେର କଲ୍ ହିଷ୍ଟ୍ରି। ଆପଣ ଦେଖିପାରିବେ ରାତି 12ଟା 8ରେ ଯୋଉ ଗେଷ୍ଟ ଜଣକ ଥିଲେ, ତାଙ୍କୁ ପ୍ରପର ଜାଣିଶୁଣି ହସ୍ପିଟାଲିଟି ଦିଆଯାଇନଥିଲା।
ସେ ଗେଷ୍ଟ କିଏ?
ସେ ଗେଷ୍ଟଙ୍କ ନାଁ ମୁଁ କହିପାରିବିନି, ଯେହେତୁ ମୁଁ ତାଙ୍କର ସଂପର୍କୀୟ।
କାହାର ପରିଚୟ?
ନା, ସେଟା ଆପଣଙ୍କୁ ହୋଟେଲରୁ ମିଳିପାରିବ, କାରଣ ମୁଁ ଏଇଭଳିଆ ଅସୁବିଧା ଖବର ଶୁଣିକି ଆସିଛି, ତେଣୁ ସେଇ ଇନଫର୍ମେସନ ମୋ ପାଖରେ ନାହିଁ। ବଟ୍ ମୁଁ ଏତିକି କହିପାରିବି, ଆପଣ ମ୍ୟାଚ୍ କରିପାରିବେ, ଏଇ ନମ୍ବରଟି ତାଙ୍କରି ଦ୍ୱାରା କଲ୍ ଆସିଥିଲା। ତାପରେ ପବିତ୍ର ନାୟକ ଯୋଗାଯୋଗ କରିଥିଲେ ହୋଟେଲ ଯିବା ପାଇଁ। ଯେହେତୁ ମ୍ୟାନେଜର ତାକୁ ଗ୍ରହଣ କରିନଥିଲେ, ସେ ବାଧ୍ୟ ହୋଇ ଘରେ ଏତେ ରାତି ସମୟରେ ଆସିବାକୁ ବାଧ୍ୟ ହୋଇଥିଲେ।
ସେତେବେଳେ ତାଙ୍କୁ କିଏ ନେକ୍ସଟ କିଏ ଫୋନ କରିଥିଲେ?
ନେକ୍ସଟ ତାଙ୍କୁ କେହି କଲ୍ କରିନଥିଲେ। ସିଏ କଲ୍ କରିଥିଲେ ଯୋଉ ଚନ୍ଦନ ଲେଖା ହେଇଛି, ଜଣେ ଥାନାର ଜଣେ ଷ୍ଟାଫ, ତାଙ୍କରି ଜଣେ ବାନ୍ଧବୀୟ ହେଇପାରନ୍ତି, ପରିଚିତ ଲୋକ ହେଇପାରନ୍ତି, ଯିଏକି ସେ ରୁମ୍ରେ, ଦୁଇଟା ରୁମ୍ରେ ଥିଲେ। ତ ସେଥିପାଇଁ କ'ଣ ହେଇଥିଲା, ସେମାନଙ୍କୁ ବେଟର ଫ୍ୟାସିଲିଟି ଦେବା, ସେମାନେ ଆମ ଦେଶର ସୈନିକ, ଆମ ପାଇଁ ଏତେ ସୁରକ୍ଷା ଦେଉଛନ୍ତି, ସେ ନିହାତି ଭାବେ ରାତିରେ ଆସିଥିଲେ। ବଟ୍ ଚନ୍ଦନକୁ ଜଣେଇଲା ପରେ ବି ସେ ତାର କଥା ଶୁଣି ନଥିଲେ।
Dreams University for best academy and placement. Padmini Care Hospital for best healthcare.